ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ମୁଁ ତୁମକୁ ଯୋଡ଼େ କଥା କହିବି। ଫାର୍ଷ୍ଟ ଅଫ୍ ଅଲ୍, ଓଏସ୍ର ରେଜଲ୍ଟ ବାହାରିଛି। ଦେଖ, ଏସବୁ ପିଲା "Clear sir, clear sir, clear sir, clear sir." ବହୁତ ପିଲାଙ୍କର ମୁଁ କଂଗ୍ରାଚୁଲେସନ୍ ପକେଇଥିଲି। ଆହୁରି ବି ତଳକୁ ବହୁତ ପିଲା ଅଛନ୍ତି। ଇଏ ପର୍ସନାଲି ବି ବହୁତ ପିଲା ମୋତେ ମେସେଜ୍ ପକେଇଛନ୍ତି। ମୁଁ ଦେଖ, ଆ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଆମେ ବନେଇବା। ଆମେ ରାଇଟିଂ ବ୍ୟାଚ୍ ଗୋଟେ କରିଥିଲେ ପ୍ରିଲିମିନାରୀ ଆଉ ମେନ୍ସର, ଓଜେଏସ୍ର ଜିଏସ୍ ପେପରର, ଇଂଲିଶ ଆଉ ଓଡ଼ିଆ ଥିଲା ସେଥିରେ। ସେଥିରୁ ପ୍ରାୟ ପିଲା କ୍ୱାଲିଫାଏ କରିଛନ୍ତି। ମୁଁ ତ ଚାହୁଁଛି ପିଲା ଆସନ୍ତୁ ଆଉ ଆକ୍ଚୁଆଲି କଥା କୁହନ୍ତୁ ମାର୍କେଟରେ ଯେ କେଉଁଠି ବେନିଫିଟ୍ ମିଳୁଛି ବୋଲି। ପିଲା ଭାବୁଥିଲେ ଇଏ ଗୋଟେ କ'ଣ ରାଇଟିଂ ଦେବ। ଏଥର ରେଜଲ୍ଟ ଆସୁ। ମୁଁ ସେଇ କାମରେ ହାତ ମାରିନି ଯେଉଁଟା ମୁଁ କରିପାରିବିନି। ମ୍ୟାଥ୍ ମୁଁ କରିପାରୁନି ବୋଲି ମ୍ୟାଥରେ ହାତ ମାରୁନି। ତେଣୁ ଯେଉଁଟା ମୁଁ ହାତ ମାରିବି, ପରଫେକ୍ଟ ଦେବି। ସିଜିଏଲ୍ର ଜିଏସ୍ ଧରିଲୁ ଆମେ, ହାଇକୋର୍ଟ ଏଏସ୍ଓ, ସିଜିଏଲ୍ ଆଉ ଆର୍ଆଇର GS paper, history, geography, polity. ମୁଁ ଆମ ପିଲାଙ୍କୁ ଧଇଲି, ବେଷ୍ଟ ପିଲା ଯେଉଁମାନେ ସେମାନଙ୍କୁ ଧରି ମୁଁ କହିଲି ପାଠ ପଢ଼େଇବ, ନୋଟ୍ସ ଦେବ, PDF Dev, plus recording video. Yes sir, ready. ପୁରା ପଏଣ୍ଟ ଟୁ ପଏଣ୍ଟ ପଢ଼େଇବ। ଆମ ପିଲାଙ୍କ ପାଖରେ ଟାଇମ୍ ନାହିଁ ଏତେ ପଢ଼ିବା। ସେଇ ହିସାବରେ ଆମେ ଜିଏସ୍ ଷ୍ଟାର୍ଟ କରିଥିଲୁ। ତାର ରେକର୍ଡ଼ିଂ ଭିଡ଼ିଓ ବି ଆଭେଲେବୁଲ୍। ଯେଉଁମାନେ ଚାହୁଁଛନ୍ତି ଜିଏସ୍ରେ ଟିକେ ୱିକ୍, ଲଙ୍ଗ୍ ଟାଇମ୍ ପଢ଼ିବେ, ଗୋଟି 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 ସେମାନେ ନେଇପାରିବେ ବିଲକୁଲ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛେ। ବାକି ଇଂଲିଶ ତ ଆପଣମାନେ ଜାଣିଛନ୍ତି, ଇଂଲିଶର ବ୍ୟାଚେସ୍ର ରେକର୍ଡ଼ିଂ ଅଛି। ଆଉ ତାକୁ ଛାଡ଼ିକିନା ଆମର ଆପଣଙ୍କର ଲାଇଭ୍ ବି ଅଛି। ଯେଉଁମାନେ ଚାହିଁବେ, ହାଇକୋର୍ଟ ଏଏସ୍ଓରେ କାମ ଦେବ, ଓପିଏସ୍ସି ଏଏସ୍ଓରେ ପ୍ରିଲିମ୍ ମେନ୍ସରେ କାମ ଦେବ, ଆପଣଙ୍କର ସିଜିଏଲ୍ରେ କାମ ଦେବ, ଆପଣଙ୍କର ଆର୍ଆଇରେ କାମ ଦେବ, ସବୁ ଏକ୍ଜାମ୍ରେ କାମ ଦେବ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କଣ୍ଟାକ୍ଟ କରିପାରିବେ। ଆମେ ଗୋଟେ ନୂଆ ବ୍ୟାଚ୍ ଓଏସ୍ର ଷ୍ଟାର୍ଟ କରୁଛେ, ଇଂଲିଶ ସ୍ପେଶାଲ। ଅଲରେଡ଼ି ଗୋଟେ ଚାଲିଛି, ଆଉ ଗୋଟେ ଷ୍ଟାର୍ଟ କରୁଛେ ଗୁରୁବାରଠୁ। ଯେଉଁମାନେ ଜଏନ୍ କରିବା କଥା କରିବେ। ଏବେ ଯିବା ସେକେଣ୍ଡ ପଏଣ୍ଟକୁ। ସେକେଣ୍ଡ ପଏଣ୍ଟ ହେଲା, ଆଜି ମୁଁ ଡିକ୍ଲେୟାର କରିଛି ଉପରେ ଯେ ସାର୍, ଆର୍ଆଇ କ'ଣ ପୁଣି ବାହାରିଗଲା ପୁଳାଏ। ଏଇଟା ଗୋଟେ କନଫ୍ୟୁଜ୍ କଥା। 20 ତାରିଖ ପରୀକ୍ଷା, ଗୋଟେ ମାଷ୍ଟର କହୁଛି ପୁଳାଏ ବାହାରିଗଲା। ଇଏ ସବୁ ବାୟସ୍ କରିବା କଥା ନାଇଁ, ବାୟସ୍ ନୁହେଁ। ଆକ୍ଚୁଆଲି ସେଟା ଗୋଟେ ଲେଟର୍ ହେଇଛି। ସେ ଲେଟର୍କୁ ସେଟା ଆମେ ଡିସ୍କସନ୍ କରୁଛେ। ଏଥର ତ ଆଡ଼୍ ହେବା ପସିବିଲିଟି କମ୍। ନେକ୍ସଟ ଥରକ ନଭେମ୍ବର ଡିସେମ୍ବର ଆଡ଼କୁ ଆଉ ଗୋଟେ ନୋଟିଫିକେସନ୍ ଆସିବ। ଭ୍ୟାରିୟସ୍ର 3000 ଆରାଉଣ୍ଡ ପୋଷ୍ଟ ଅଛି ସେଥିରେ। ତ ପ୍ରାୟ ଏଥିରେ ସେଥିରେ ସେମାନେ ଆଡ଼୍ କରିବେ। ତେଣୁ ତା ପାଇଁ ଆମକୁ ଆଗିଲା ପ୍ରିପାରେସନ୍ କରିବାକୁ ପଡ଼ିବ। ସେଇଦିନ ଆସିବ, ସେଇଦିନ ଆମେ କରିପାରିବାନି। ତା ସହିତ ଟେଷ୍ଟ ସିରିଜ୍ ମାତ୍ର 200 ଟଙ୍କାରେ ମୁଁ ଦେଉଛି, ଆର୍ଆଇ ଟେଷ୍ଟ ସିରିଜ୍। ତ ତୁମମାନେ ଯିଏ ନାହିଁ ସିଏ କରିପାରିବ। 200 ଟଙ୍କାରେ ଇଂଲିଶ 40ଟା ସେଟ୍, ଆଉ କେତେ ଶସ୍ତା ମିଳିବ ତୁମମାନଙ୍କୁ? କୋର୍ସ ଯେଉଁମାନେ ଲାଇଭ୍ ନେବେ ତାଙ୍କ ପାଇଁ ଟିକିଏ ପ୍ରାଇସ୍ ଅଧିକା ଅଛି। ଅଧିକା ମାନେ 1000 1200 ଭିତରେ, 1300 1500 ଭିତରେ। ଇଏ ପୁଳାଏ ନୁହେଁ। ସେଥିରେ ଗ୍ରାମର, ଡେସ୍କ୍ରିପ୍ଟିଭ୍ ବଗେରା ସବୁ ଦେଉଛେ ଆମେ। ବଟ୍ ଯେଉଁମାନେ ରେକର୍ଡ଼ିଂ ନେବେ ସେମାନଙ୍କ ପାଇଁ ପ୍ରାଇସ୍ କମ୍ ଅଛି। ସେମାନେ ବିଲକୁଲ ଜଏନ୍ କରିପାରିବେ। ତ ଯେଉଁମାନେ ଜଏନ୍ କରିବା କଥା, ରେକର୍ଡ଼ିଂ ଭିଡ଼ିଓ ବି ନେଇପାରିବେ, ଲାଇଭ୍ କ୍ଲାସ୍ ବି ନେଇପାରିବେ। ଡାଉଟ୍ ହେଲେ ସଣ୍ଡେ କଲ୍ କରିକି ମୋତେ ପଚାରିପାରିବେ, ମୋର ଏଇ ସେସନ୍ରେ ଡାଉଟ୍ ହେଲା। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ମୁଁ ସବୁବେଳେ ପିଲାଙ୍କ ପାଇଁ 24 ଆୱାର ଆଭେଲେବୁଲ୍। ଆମ ପିଲାମାନେ, ମୁଁ କେବେ ତୁମକୁ ଇଆଡ଼େ ସିଆଡ଼େ ଯିବାକୁ ଦେବିନି। ଯାହା ପ୍ରୋବ୍ଲେମ୍ ହେବ ମୁଁ ଅଛି। ମୁଁ କହିଲି, ଯେଉଁ କାମ ମୁଁ ନ କରିପାରିବି ମୁଁ ସେଥିରେ ହାତ ମାରିବିନି। ମ୍ୟାଥ୍ ଆମେ କରିପାରୁନେ, ତେଣୁ ମ୍ୟାଥ୍ ଆମେ ଷ୍ଟାର୍ଟ କରିପାରୁନେ। ଆମକୁ କମ୍ଫର୍ଟେବଲ୍ ଫ୍ୟାକଲ୍ଟି ମିଳିପାରୁନାହାନ୍ତି। Here is the concept. I hope କି ସମସ୍ତେ ବୁଝିପାରୁଛନ୍ତି। ଦ୍ୱିତୀୟ କଥା, ଯେଉଁମାନେ ଆମର ଓଜେଏସ୍ର ଇଂଲିଶ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଚାଲି ଅଲରେଡ଼ି ଏବେ ଷ୍ଟାର୍ଟ ହେଇଛି ନେକ୍ସଟ ଇୟର୍ ପାଇଁ, ସେମାନେ ମଧ୍ୟ ଜଏନ୍ କରିପାରିବେ। ଓସିଏସ୍ର ଗୁରୁ ତାରିଖ ଗୁରୁବାରଠୁ ଷ୍ଟାର୍ଟ ହେଉଛି ନୂଆ ବ୍ୟାଚ୍। ଆର୍ଆଇର ଆମେ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିବୁ ଏଇ ସିଜିଏଲ୍ ପରୀକ୍ଷା ପରେ, ମାନେ ଗୁରୁବାରଠୁ। ଆଉ ସେଥିରେ ଆମେ ଓପିଏସ୍ସି ଏଏସ୍କୁ ଟାର୍ଗେଟ୍ ବନେଇବୁ, ଆର୍ଆଇକୁ ଟାର୍ଗେଟ୍ ବନେଇବୁ। ହାଇକୋର୍ଟ ଏଏସ୍ଓ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ପିଲା ପଢ଼ିବେ। ତାପରେ ରେକର୍ଡ଼ିଂ ଭିଡ଼ିଓ ବି ଆଭେଲେବୁଲ୍ ଅଛି, ତୁମମାନେ ଯାଇକିନା ପ୍ରିପାରେସନ୍ କରିବାକୁ ପଡ଼ିବ, କରିପାରିବ। ବାକି ପାଠପଢ଼ା କ'ଣ ଆମର ତୁମମାନେ ଜାଣିଛ, ମୋତେ ଆଉ ପ୍ରମାଣ କରିବାକୁ ପଡ଼ିବନି। ପିଲା କହୁଛନ୍ତି ସାର୍ ଥରେ ପଢ଼େଇ ଦେଖ ମେସେଜ୍, ମୁଁ ଏଇଟା କାହାକୁ ଶିଖେଇ ଦେଇନି। ଏଇଟା ମୁଁ ମାନେ ଟିକେ ନେଟ୍ ପ୍ରୋବ୍ଲେମ୍ ଅଛି ବୋଲି କ୍ଲାରିଟି ତଳକୁ ଉପରକୁ ହୋଇପାରୁନି। ତ ମୁଁ ଆଉ ତଳକୁ ଦେଖେଇଥାନ୍ତି କେତେ ପିଲା କ୍ଲିୟର କରିଛନ୍ତି କେବଳ ଏଇ ଗୋଟିଏ ବ୍ୟାଚ୍ରେ। ଓଏସ୍ର ଆମର ଚାଲିଥିଲା ଛଅଟା ବ୍ୟାଚ୍ ପଛଥରକ। ତେଣୁ ତ ସେଇ ହିସାବରେ ଆମେ ପ୍ରୋଭାଇଡ଼ କରିବୁ। ଓଏସ୍ର ପ୍ରିଲିମ୍ ଆଉ ମେନ୍ସ ଜିଏସ୍ ଚାଲିଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କଣ୍ଟାକ୍ଟ କରିପାରିବେ। ଆମେ ବେଷ୍ଟ ଦେବୁ, ନହେଲେ ଆମେ ଦେବୁନି। ଦୁଇଟା କଥାରୁ ଗୋଟାଏ, ଆଇଦର ବଢ଼ିଆ ଦେବୁ ନହେଲେ ଦେବୁନି। କମ୍ପ୍ରମାଇଜ୍ ଆମେ କେବେ କରୁନେ, ନା ପାଠ ପଢ଼ାରେ, ନା ପଢ଼ିବାରେ, ନା ପିଲାଙ୍କ ସହିତ ପଇସା ନେବାରେ। ହଁ ନା? ଠିକ୍ ଅଛି, ଏଇଟା ମଜାକରେ କହିଲେ। ଜୟ ଜଗନ୍ନାଥ। ଫେର ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। ଆମର ତୁମେମାନେ ୱରିଡ୍ ହୁଅନି, ପ୍ରିପାରେସନ୍ କର। ମୁଁ ଭାବୁଛି ବୋଧେ ବ୍ୟାଙ୍କିଙ୍ଗ ଏସ୍ଏସ୍ସି ଠୁ ଓଡ଼ିଶା ଲେବୁଲରେ ଏକ୍ଜାମ୍ ଏବେ ବହୁତ ବାହାରିବ। ତେଣୁ ତୁମେମାନେ ପ୍ରିପାରେସନ୍ କର, ନିଶ୍ଚୟ କେଉଁଠି ନା କେଉଁଠି ଗୋଟେ ବାଜିଯିବ। ବାକି ତରିକା ବତେଇଦେବା ସେସନ୍ ଆମେ ଅଛୁ, କେଉଁଆଡ଼େ ଗଲେ କ'ଣ ହେବ। Thank you, ଧନ୍ୟବାଦ।